ଦେଖନ୍ତୁ, ମୋର ଭାଗ୍ୟ ଯେ ଢେଙ୍କାନାଳ ଏ ବିପ୍ଳବର ମାଟିକୁ, ଏ ଐତିହାସିକ ମାଟିକୁ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୋତେ ଆସିବାକୁ ହେଇଥିଲା ଏବଂ ସମସ୍ତଙ୍କ ସାଙ୍ଗରେ ମିଳିମିଶିକି ସ୍ୱାଧୀନ ସାଧାରଣତନ୍ତ୍ର ଦିବସର ଏ ଅମୂଲ୍ୟ ମୁହୂର୍ତ୍ତକୁ ବାଣ୍ଟିବାକୁ ଏକ ସୁଯୋଗ ମିଳିଲା। ଆଜି ଆମେ ଅତୀତର ଇତିହାସଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଓଡ଼ିଶାର ପ୍ରଜା ଆନ୍ଦୋଳନ ହେଉ, ସ୍ୱାଧୀନତା ସଂଗ୍ରାମ ହେଉ ଏବଂ ପରବର୍ତ୍ତୀ ସମୟରେ ସାଧାରଣ ମଣିଷ ପାଇଁ ଯେଉଁ ଲଢ଼େଇ ହେଉ, ସେ ସବୁ କଥାରେ ଢେଙ୍କାନାଳ ଜିଲ୍ଲାର ଏକ ଅନନ୍ୟ ଅବଦାନ ଏବଂ ଭୂମିକା ରହିଛି। ସେଇ ଦୃଷ୍ଟିକୋଣରୁ ଯେତେବେଳେ ଆଜି ଆମେ ଗୋଟେ ନୂଆ ରାସ୍ତାରେ ଚାଲିବା ଆରମ୍ଭ କରିଛେ, ନୂଆ ସ୍ୱପ୍ନ ଦେଖିବା ଆରମ୍ଭ କରିଛେ, ନୂଆ ଦିଗରେ ଚାଲିବା ଆରମ୍ଭ କରିଛେ ଏବଂ 2036 ସୁଦ୍ଧା ବିକଶିତ ଓଡ଼ିଶାର ଏକ ଦୃଢ଼ ସଂକଳ୍ପ ନେଇକି ଆମେ ଆଗକୁ ଆଗକୁ ପାଦ ବଢ଼ାଇବା ଆରମ୍ଭ କରିଛୁ, ସେ ସମୟରେ ନିଶ୍ଚିତ ଭାବରେ ସେଇ ଯେଉଁ ଜିଲ୍ଲାର ଇତିହାସ ବିପ୍ଳବ ସାଙ୍ଗରେ ଜଡ଼ିତ, ସେ ଜିଲ୍ଲା ଠାରୁ ଅନେକ ଗୁଡ଼ିଏ ଆଶା ଏବଂ ଅପେକ୍ଷା ବି ଆମ ସମସ୍ତଙ୍କର ରହିଛି। ମୁଁ ଆଜି ମୋର କହିବା ଭିତରେ ଢେଙ୍କାନାଳ ଜିଲ୍ଲାର ସମସ୍ତ ଗୁରୁଜନମାନଙ୍କୁ, ଭାଇ ଭଉଣୀମାନଙ୍କୁ ଏବଂ ଆଗାମୀ ପିଢ଼ିର ପିଲାମାନଙ୍କୁ, ସମସ୍ତଙ୍କ ଉଦ୍ଦେଶ୍ୟରେ ମୁଁ ଅନୁରୋଧ କରିକି ଯାଇଛି ଯେ ବିକଶିତ ଓଡ଼ିଶା ତିଆରି କରିବାରେ ଆପଣମାନଙ୍କ ଭିତରେ ଲୁଚି ରହିଥିବା ସେ ଯେଉଁ ବିପ୍ଳବର ଅଗ୍ନି ସ୍ଫୁଲିଙ୍ଗକୁ ଆପଣମାନେ କାର୍ଯ୍ୟକ୍ଷମ ହେବାକୁ ଦିଅନ୍ତୁ ଏବଂ ସମସ୍ତେ କାନ୍ଧରେ କାନ୍ଧ ମିଶାଇକି ଆଗକୁ ଚାଲିବା। ବିକଶିତ ଓଡ଼ିଶା ଓ ବିକଶିତ ଭାରତବର୍ଷର ଯେଉଁ ମାନଚିତ୍ର, ତାକୁ ସମସ୍ତେ ମିଳିମିଶିକି ତିଆରି କରିବା ଏବଂ ସମଗ୍ର ବିଶ୍ୱ ଆଗରେ ଯେଉଁ ବିଶ୍ୱଗୁରୁ ଭାରତବର୍ଷକୁ କରିବାର ପରିକଳ୍ପନା ହେଉ କିମ୍ବା ଓଡ଼ିଶାକୁ ସମଗ୍ର ଭାରତବର୍ଷରେ ସବୁଠୁ ଶ୍ରେଷ୍ଠ ରାଜ୍ୟ କରିବାର ପରିକଳ୍ପନା ହେଉ, ଦୁଇଟି ଯାକ ପରିକଳ୍ପନାକୁ ଆମେ ସମସ୍ତେ ଏକାଠି ଥରେ ହାତରେ ହାତ ମିଶାଇ, କାନ୍ଧରେ କାନ୍ଧ ମିଶାଇକି ଚାଲିଲେ ନିଶ୍ଚିତ ଭାବରେ ସଫଳ ହେବ। ସେ ସ୍ୱପ୍ନ, ସେ ସଂକଳ୍ପ ଆମେ ଆଜିଠାରୁ ଦେଖିବା ନିଶ୍ଚିତ ଭାବରେ ଆରମ୍ଭ କରିବା।